ଯାଜପୁରର ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ଆପଣମାନେ ସେଠି ନିଶ୍ଚୟ ଆସନ୍ତୁ, କେବେ ଦେଖିବେ କେଡ଼େ ସୁନ୍ଦର ଜାଗା, ଆପଣଙ୍କୁ ବୁଲାଇ ଦେଖେଇବି। ଇଏ ହେଉଛି ମୋ ପୁଅ, ଆପଣମାନେ ଦେଖୁଛନ୍ତି, ତା ସାଙ୍ଗରେ ମୁଁ ଆଜି ବାହାରିକି ଯାଉଛି। ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଆମେ କେମିତି ଯାଉଛୁ ବାଟରେ, ଆପଣମାନେ ଦେଖୁଥିବେ ଆମେ ଘରୁ ବାହାରିକି ଯାଉଛୁ। ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆପଣମାନେ ବି କେବେ ସୁଯୋଗ ପାଇଲେ ନିଶ୍ଚୟ ଆସିବେ ସେ ଜାଗା ଦେଖିବା ପାଇଁ। ଅତି ସୁନ୍ଦର ଜାଗା, ଦେଖିବାକୁ ଯେମିତି ଦର୍ଶନ କରିବେ ବି ସେମିତି ଈଶ୍ୱର ଅଛନ୍ତି, ଆପଣ ଦେଖିଲେ ନିଶ୍ଚୟ ଜାଣିବେ। ତାହେଲେ ଚାଲନ୍ତୁ। ଦେଖନ୍ତୁ ଆମେ ରାସ୍ତାରେ ଯାଉଛୁ ଆଜ୍ଞା। ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଆଜି ଦେଖିବା ଆମ ଯାଜପୁର ବରୀର ଗୋଟେ ସତ୍ୟସାଇ ମନ୍ଦିର, ଆପଣମାନଙ୍କୁ ଦେଖେଇବି ଏବେ। ଏ ଦେଖନ୍ତୁ ମନ୍ଦିର, ଆମେ ଏବେ ମନ୍ଦିରକୁ ଯିବୁ, ମନ୍ଦିର ଭିତରେ ପ୍ରବେଶ କରିବୁ। ଏଠି ସୁନ୍ଦର ମନ୍ଦିରଟିଏ, ଆପଣମାନଙ୍କୁ ତା ଭିତରେ ଦେଖେଇ ଆପଣମାନେ ନିଶ୍ଚୟ ଦିନେ ଆସି ବୁଲିକି ଯିବେ, ବାବାଙ୍କ ମନ୍ଦିରରେ ଦର୍ଶନ କରିବେ। ବାବା ସାଇ ବାବା ପୂଜା ପାଆନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ବରୀରେ ସାଇବାବାଙ୍କ ମନ୍ଦିର। ମନ୍ଦିର ଭିତରେ ବାବାଙ୍କର ଫଟୋ ନେବା ପାଇଁ ଆଲାଉ ନାହିଁ, ନହେଲେ ଆପଣମାନଙ୍କୁ ବାବାଙ୍କର ଫଟୋ ଦେଖେଇଥାନ୍ତି, ବାବାଙ୍କ ମୂର୍ତ୍ତି। କିନ୍ତୁ ସେଠି ଫଟୋ କି ଭିଡ଼ିଓର କୌଣସି ଆଲାଉ ନଥିବାରୁ ବହୁତ ଦୁଃଖିତ ମୁଁ ନିଜେ, ଆପଣମାନଙ୍କୁ କ୍ଷମା ମାଗୁଛି, ଦେଖେଇ ପାରୁନି। କିନ୍ତୁ ଆଖପାଖର ଏରିଆକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ନିରୋଳା ଶାନ୍ତ ଜାଗା। ଆପଣମାନେ କେବେ ଯଦି ଆସନ୍ତି ନିଶ୍ଚୟ ସାଇବାବାଙ୍କ ମନ୍ଦିର ବୁଲିବାକୁ ଆସିବେ। ଯାଜପୁର ଟାଉନରୁ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଭିତରେ ରାସ୍ତା। ଏଠି ଆଖପାଖରେ ଦେଖନ୍ତୁ କି ସୁନ୍ଦର ଏରିଆ, ଆପଣମାନେ ନିଶ୍ଚୟ ଆସି ବାବାଙ୍କୁ ଦର୍ଶନ କରି ଯିବେ। ଦେଖନ୍ତୁ ଏଇଠି ଆଜ୍ଞା ମୋ ପୁଅ ବସିଛି, ଆମେ ପୁଅ ମୁଁ କି ଆସିଛୁ। ଏଠି ବାବାଙ୍କର ଆଜି ଡୋରି ଲାଗିଲା, ବାବାଙ୍କୁ ଦର୍ଶନ କରିଲୁ, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି, ଆପଣମାନେ ଯେମିତି ହେଲେ ଦିନେ ଆସି ଦର୍ଶନ କରିବେ। ତାହେଲେ ରଖୁଛି, ଆପଣମାନଙ୍କୁ କ୍ଷମା ମାଗୁଛି ବାବାଙ୍କୁ ଦେଖେଇ ପାରିନଥିବାରୁ। ଆପଣ ଦେଖିଲେ ଏରିଆ। ଜୟ ବାବା ସାଇ ବାବା, ଜୟ ହୋ। ଆଜି ଉଦୟଗିରି ହିଲ୍ ଦେଖିବା ଆମେ ଆସିଛୁ, ଆମ ପୁଅକୁ ମୋର ସାଙ୍ଗରେ ନେଇ ଆସିଛି। ଆପଣମାନେ ଉଦୟଗିରି ବୁଲିବା ପାଇଁ ଆସିବେ, ଦେଖିବେ ସୁନ୍ଦର ଏରିଆ। ଚାଲନ୍ତୁ ତାହେଲେ ଦେଖିବା ଉଦୟଗିରି କିଭଳି। ଉଦୟଗିରିର ପାହାଡ଼ ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଇ ଉଦୟଗିରିକୁ ଆସିଛୁ, ଯାଉଛୁ, ତା ଭିତରେ ଯାହା ସବୁ ଅଛି ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ମୋ ପୁଅ ଯେତେବେଳେ ଛୁଟିରେ ଆସେ ମୋତେ ନେଇ ନିଶ୍ଚୟ ଭଲ ଭଲ ଜାଗା ବୁଲି ଦେଖାଏ। ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରେ ନିଜକୁ।
ଉଦୟଗିରିର ସୁନ୍ଦର ସୁନ୍ଦର ସ୍ଥାନକୁ ଆପଣଙ୍କର ଜୀବନବହୁଳ ସମୟ ଭିତରୁ ବାହାର କରି ଆପଣ ଯଦି କେବେ ଫୁର୍ସତରେ ଆସି ଟିକେ ବୁଲି ଯାଆନ୍ତେ, ଆପଣ ଦେଖିପାରନ୍ତେ କି ସୁନ୍ଦର ସୁନ୍ଦର ପ୍ରକୃତିକୁ ଉପଭୋଗ କରନ୍ତେ ଏବଂ ସୁନ୍ଦର ସ୍ଥାନ, ଦର୍ଶନୀୟ ସ୍ଥାନକୁ ଆପଣ ଦେଖି ଯାଆନ୍ତେ। ଏ ହେଉଛି ଆମର ଉଦୟଗିରି ପାହାଡ଼। ମୁଁ ପ୍ରଥମ ଥର ପାଇଁ ଆସିଛି ଆଜ୍ଞା, ଆପଣମାନଙ୍କୁ ଏ ଏରିଆ ବୁଲେଇକି ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। କେବେ ବି ଆପଣ ନିଶ୍ଚୟ ଆସିବେ।